Hi everyone.
Hi
and welcome to our channel.
Jyoti, ଆଜି କ'ଣ ଖାଇବା?
ଖରାଦିନ ବହୁତ ହେଲାଣି।
ହଁ, ଖରାଦିନ ତ ହେଲାଣି, ବହୁତ ଗରମ ବି ହଉଛି।
ଆଜି ଗୋଟେ ଖରାଦିନ ଫଳ ଖାଇବା।
ଫଳ ଖାଇବା? କୋଉ ଫଳ ଖାଇବା?
ଖରାଦିନେ କୋଉ ଫଳ ମିଳେ?
ଖରାଦିନେ ତ ice cream ଖାଆନ୍ତି।
ଆଇସ୍କ୍ରିମଟା କ'ଣ ଫଳ?
Ice cream ଫଳ ନୁହେଁ, but ice cream ତ genuine ଲୋକ ଖାଆନ୍ତି ଖରାଦିନେ।
ନିଜକୁ ପସନ୍ଦ ବୋଲି ଆଇସ୍କ୍ରିମଟା ଭଲ ଲାଗୁଛି ନି, ice cream ଫଳ।
ବହୁତ tasty ଲାଗେ ice cream. ଫଳ ଆମ୍ବ ଖାଆନ୍ତି ଖରାଦିନରେ।
ହଁ, ଆଉ?
ଆଉ କାକୁଡି ଖାଆନ୍ତି, but କାକୁଡି ଗୋଟେ ହଉଛି ପନିପରିବା।
ହଁ, ଆଉ କ'ଣ ଫଳ ପଚାରିଲି।
ଫଳ ଆଉ କ'ଣ ମିଳେ? ତରଭୁଜ।
ହଁ।
ତରଭୁଜ ଖାଇବା।
ହଁ, ତରଭୁଜ ଖାଇବା।
ଠିକ ଅଛି, ତରଭୁଜ ଆଜି ଖାଇବା। କେତେ କ'ଣ ଆଣିଛ?
ତରଭୁଜ ମୁଁ ଆଣିଛି 16 kilo.
16 kilo?
ହଁ।
16 kilo ଆମେ ମିଶିକି 16 16 32 kilo ଖାଇବା।
ନା ମ।
ଆଉ?
Total 16 kilo ଆଣିଛି, 8 kilo 8 kilo ଖାଇବା।
8 kilo 8 kilo ଖାଇବା, ଠିକ ଅଛି। ଆମେ ତ challenge କରୁ, ତ ଆଜି ଆମେ 8 kilo 8 କିଲୋର means 16 କିଲୋର ଆମେ ଆଜି challenge ରଖିଛୁ, ତ ଆମେ ଦୁଇ ଜଣ ମିଶିକି ତାକୁ ଖାଇବୁ।
Debashish, ଆଜିର punishment କ'ଣ?
Punishment ଆଜି ଆଳୁ ଖାଇବା।
ଆଳୁ ସିଝା ଆଳୁ?
ସିଝା ଆଳୁ ଆଡ଼େ ପଖାଳ ଚାଲିବ।
ଆଉ କ'ଣ?
କଞ୍ଚା ଆଳୁ ଖାଇବାକୁ ପଡ଼ିବ with ଚୋପା।
କଞ୍ଚା ଆଳୁ?
ହଁ, ଚ୍ୟାଲେଞ୍ଜର punishment ହଉଛି କଞ୍ଚା ଆଳୁ ଖାଇବାକୁ ପଡ଼ିବ।
With ଚୋପା?
With ଚୋପା ଖାଇବାକୁ ପଡ଼ିବ। Ready ତ?
Okay.
Show friends, ଏଇଟା ହଉଛି ଆମର 8 କେଜିର ତରତରିଆ ଭୁଜ, means ତରଭୁଜ। ଦିଟା ଅଛି, 8 KG 8 KG means 16 କେଜିର ଆମର ଏବେ challenge ହବ। Show ଆପଣମାନେ ଏଇ ଭିଡିଓକୁ ଦେଖିକି ବହୁତ entertain ହୁଅନ୍ତୁ। Show ଚାଲନ୍ତୁ, ଏବେ ଆମର ଚ୍ୟାଲେଞ୍ଜକୁ start କରିବା।
Yes.
Finally ଆମର ଏବେ challenge over ହେଇଯାଇଛି, because ଆମେ ଆଉ ଖାଇପାରୁନୁ, because ବହୁତ ହି ବଡ଼ ତରଭୁଜ ଥିଲା। And ଲଗଭଗ ମୁଁ 5 KG ଖାଇଛି, ଭାଇ already 7 କେଜିରୁ 7.5 KG already ଖାଇସାରିଲେଣି। So now our challenge is over and ଭାଇ win ହେଇଯାଇଛନ୍ତି, because ସେ ଲଗଭଗ 7.5 KG ଖାଇ ଦେଇଛନ୍ତି and ମୁଁ 5 KG ଖାଇଛି।
Yes, finally ମୁଁ win ହେଇଛି, Debashish ହାରିଛନ୍ତି। ମୋର half KG ପାଖାପାଖି ବଳିଲା, କିନ୍ତୁ ଦେବାଶିଷଙ୍କର 3 KG ପାଖାପାଖି ବଳିଛି। ଯେମିତି ଫାଷ୍ଟରୁ ଷ୍ଟାର୍ଟିଂରୁ କୁହାହେଇଥିଲା ଯେ ଆଳୁ ଚୋପାରେ ଖାଇବେ, ତ ଆମେ punishment time ଏବେ, ତ punishment ଦେବା। ତ ଆଳୁ ଦେଖୁଛନ୍ତି, କଞ୍ଚା ଆଳୁ, press ବି କରୁଛୁ, କିଛି ହେଉନି। ତ ଏଇଟାକୁ ସେ ଖାଇବେ ଆଜି।
କେମିତି ଖାଇବି ମୁଁ ସେଟା ସେତେବେଳୁ ଭାବୁଛି। So let's start.
କେମିତି test ଲାଗୁଛି? ଓହୋ, କେମିତି ଲାଗୁଛି କେମିତି?
ନିଜେ ଖାଇଲେ ଜାଣିପାରିବେ। पहले इस्तेमाल करें फिर विश्वास करें।
ଓହୋ, କେମିତି ଲାଗୁଛି?
ପୁରା ବିଲକୁଲ tasteless ଅଛି, but ବହୁତ odd ଲାଗୁଛି ଖାଇଲା ବେଳୁ, ପୁଣି ଚୋପା ସହିତ।
ଓହୋ, ଇହି।
ଆପଣମାନେ ବି test କରନ୍ତୁ।
ଇହି। ଓହ। ଓହ। ଓହ।
ଏଇ ପିସ୍ଟା ମତେ କ୍ଷମା କରିଦିଅନ୍ତୁ, ମୁଁ ଖାଇପାରିବିନି। ହେଲେ ଆପଣ ଟିକେ test କରି ଦେଖନ୍ତୁ ଆଉ
ନାଇଁ ନାଇଁ ନାଇଁ, punishment ମାନେ punishment.
ଏଇଟା ମୁଁ ଖାଇପାରିବିନି। Friends, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ comment ବକ୍ସରେ comment କରି ଜଣାଇ ପାରିବେ। But ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ subscribe କରୁନାହାନ୍ତି, show kindly subscribe କଲେ ଆପଣମାନଙ୍କର ଭଲ ପାଇବାରେ ଆମେ ଆହୁରି ଏକ୍ସାଇଟମେଣ୍ଟରେ ବହୁତ ସାରା videos ବନେଇବୁ। Show video ଟିକେ like କରନ୍ତୁ
subscribe କରନ୍ତୁ।
And share କରନ୍ତୁ। So till then, bye bye and Jay Bhokila.
Take care and Jay Bhokila.